ପୁରୀ ନାଁ ପରିବର୍ତ୍ତନରେ କୌଣସି ଆବଶ୍ୟକତା ନାହିଁ। ଏ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ବିଭିନ୍ନ ଅନୁଷ୍ଠାନ ଦର୍ଶାଇଛନ୍ତି ଯେ ପୁରୀ ସମଗ୍ର ବିଶ୍ୱରେ ପରିଚିତ ଓ ପୁରୀ ନାଁ କେଉଁ କାଳରୁ ରହିଛି। ଜଗନ୍ନାଥଙ୍କୁ ନେଇ ପୁରୀ ସମଗ୍ର ବିଶ୍ୱରେ ପରିଚିତ। ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ବିମଳା କ୍ଷେତ୍ର, ଦଶାବତାର କ୍ଷେତ୍ର ରୂପ ବିଭିନ୍ନ ପୁରାଣ ବର୍ଣ୍ଣନା କରାଯାଇଛି। ଏହିପରି ପୁରୀର ନାମ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରହିଥିଲେ ମଧ୍ୟ ବର୍ତ୍ତମାନ ଏହା ପୁରୀ ନାମରେ ପ୍ରସିଦ୍ଧ ଲାଭ କରିଛି। ଏହି କ୍ଷେତ୍ରକୁ ପୁରୀ କହିବା ମୂଳରେ ପ୍ରଥମ କାରଣ ହେଉଛି ଯେ ଏହି କ୍ଷେତ୍ରରେ ସମସ୍ତ ଦ୍ରବ୍ୟ ପରିପୂର୍ଣ୍ଣ ହୋଇ ରହିବା ସହ ଏହା ଚତୁର୍ବର୍ଗ ଫଳ ପ୍ରଦାନ କରେ। ମୋଟ ଉପରେ କହିବାକୁ ଗଲେ ଏହା ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ ନିଜର ମହାତ୍ମା ତଥା ପବିତ୍ରତା ଲାଗି ଯୁଗେ ଯୁଗେ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ପ୍ରସିଦ୍ଧ ଲାଭ କରିଛି। ତେଣୁ ପୁରୀ ନାମକୁ ପରିବର୍ତ୍ତନର କୌଣସି ଆବଶ୍ୟକତା ନାହିଁ। ପୁରୀ ନାମକୁ ନେଇ ରାଜନୀତି ବନ୍ଦ କରାଯାଉ ବୋଲି କୁହାଯାଇଛି। ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, କର୍ଣ୍ଣବୀର ମହାପାତ୍ର, ପ୍ରଶାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।